ବିବାଦ ପରେ ବଦଳିଗଲା ଚାମେଲି ଓଝାଙ୍କ ଭାଗ୍ୟ। ଅତନୁ ଖେଳିଲେ ଗେମ୍, ଚାମେଲି ହେବେ ନବୀନଙ୍କ ଉତ୍ତରାଧିକାରୀ। ସୁଜାତାଙ୍କ ଭେଳା ବୁଡ଼ିଲା, ଚିନ୍ତାରେ ପାଣ୍ଡିଆନ। କିଏ ହେବେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ? କିଏ ଧରିବ ବିଜେଡିର ଭବିଷ୍ୟତ ମଙ୍ଗ? ଏହି ପ୍ରଶ୍ନକୁ ନେଇ ଦୀର୍ଘ ଦିନ ଧରି ଚାଲିଛି ଚର୍ଚ୍ଚା, କଳ୍ପନା ଓ ଜଳ୍ପନା। କେବେ ସୁଜାତାଙ୍କ ନାଁ ଆସୁଛି, କେବେ ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ମହାକାଳପଡ଼ାର ଗୋଟିଏ ବିବାଦ ଏବେ ସାରା ରାଜ୍ୟର ରାଜନୈତିକ ସମୀକରଣକୁ ଓଲଟପାଲଟ କରିଦେଇଛି। ଆଉ ସେ ବିବାଦର କେନ୍ଦ୍ରବିନ୍ଦୁରେ ଅଛନ୍ତି ତିରିଖି ସରପଞ୍ଚ ଚାମେଲି ଓଝା। ହଁ ଆଜ୍ଞା, ଯେଉଁ ଚାମେଲି ଓଝାଙ୍କୁ କେବଳ ଗୋଟିଏ ପଞ୍ଚାୟତର ସରପଞ୍ଚ ଭାବେ ଲୋକେ ଜାଣୁଥିଲେ, ଆଜି ସେହି ଚାମେଲିଙ୍କ ନାଁ ଗାଁଠୁ ସହର, ଚା ଦୋକାନଠାରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଛି। ଯେଉଁ ଘଟଣା ତାଙ୍କୁ ରାଜନୈତିକ ଭାବେ ଦୁର୍ବଳ କରିବା ପାଇଁ ହୋଇଥିଲା ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି, ସେହି ଘଟଣା ଆଜି ତାଙ୍କୁ ଆହୁରି ବଡ଼ ନେତ୍ରୀରେ ପରିଣତ କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି, ଚାମେଲିଙ୍କ ବିରୋଧରେ ଖେଳାଯାଇଥିବା ଗେମ୍ ଶେଷରେ ଗେମ୍ ଚେଞ୍ଜର ପାଲଟିଗଲା। ଯେଉଁମାନେ ତାଙ୍କୁ ଅଟକାଇବାକୁ ଚାହୁଁଥିଲେ, ସେମାନେ ଅଜାଣତରେ ତାଙ୍କୁ ସାରା ଓଡ଼ିଶାରେ ପରିଚିତ କରାଇଦେଲେ। ଆଜି ଚାମେଲିଙ୍କ ନାଁ ଶୁଣିଲେ ଲୋକେ ଜଣେ ସରପଞ୍ଚଙ୍କୁ ନୁହେଁ, ଜଣେ ଲଢ଼ୁଆ ମହିଳା ନେତ୍ରୀଙ୍କୁ ଦେଖୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚାମେଲିଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଦୁର୍ବ୍ୟବହାର ଅଭିଯୋଗ ପରେ ଯେଉଁଭଳି ଭାବରେ ବିଭିନ୍ନ ସ୍ତରରୁ ସମର୍ଥନ ବଢ଼ିଲା, ତାହା ରାଜନୈତିକ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ଚମକାଇ ଦେଇଛି। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ତାଙ୍କ ସପକ୍ଷରେ ମତ ଦେଲେ। ବିଭିନ୍ନ ସ୍ଥାନରେ ତାଙ୍କ ପାଇଁ ସମର୍ଥନର ସ୍ୱର ଉଠିଲା। ଆଉ ଏହାରି ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଚାମେଲିଙ୍କ ପ୍ରସଙ୍ଗରେ ସ୍ୱର ଉଠାଇଲେ, ସେତେବେଳେ ଏହି ଚର୍ଚ୍ଚା ଆହୁରି ଜୋର ଧରିଲା। ଏବେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ନବୀନ କ'ଣ ଚାମେଲିଙ୍କ ମଧ୍ୟରେ ଭବିଷ୍ୟତର ନେତୃତ୍ୱର ଝଲକ ଦେଖୁଛନ୍ତି? ଜଣେ ମହିଳା ନେତ୍ରୀ ଭାବେ ଚାମେଲିଙ୍କ ବଢ଼ୁଥିବା ଲୋକପ୍ରିୟତା କ'ଣ ତାଙ୍କୁ ବଡ଼ ଦାୟିତ୍ୱ ଦେବାର ରାସ୍ତା ଖୋଲିଦେବ? ଏହି ପ୍ରଶ୍ନ ଏବେ ଅନେକଙ୍କ ମନରେ। ଚାମେଲି ଓଝାଙ୍କ ରାଜନୈତିକ ଯାତ୍ରାକୁ ଯଦି ଦେଖାଯାଏ, ତେବେ ସେ ଗ୍ରାଉଣ୍ଡ ସ୍ତରରେ ଲୋକଙ୍କ ସହ ରହି କାମ କରୁଥିବା ନେତ୍ରୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ଗାଁର ସମସ୍ୟା ହେଉ କି ଲୋକଙ୍କ ଅଧିକାରର ପ୍ରଶ୍ନ, ସେ ବାରମ୍ବାର ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏହି କାରଣରୁ ତାଙ୍କର ଜନାଧିକାର ଧୀରେ ଧୀରେ ବଢ଼ୁଥିଲା। ହେଲେ ସମ୍ପ୍ରତିର ବିବାଦ ପରେ ଏହି ଜନାଧାର ଅନେକ ଗୁଣରେ ବଢ଼ିଯାଇଥିବା ନେଇ ଚର୍ଚ୍ଚା ହେଉଛି। ରାଜନୀତିରେ ବହୁବାର ଦେଖାଦେଇଛି, ବିରୋଧୀଙ୍କ ଆକ୍ରମଣ ହିଁ କେତେକ ନେତାଙ୍କୁ ଆହୁରି ବଡ଼ କରିଦିଏ। ଯେଉଁ ଘଟଣା ତାଙ୍କ କ୍ୟାରିୟର ଶେଷ କରିବ ବୋଲି ଲାଗୁଥାଏ, ସେହି ଘଟଣା ହିଁ ସେମାନଙ୍କୁ ନୂଆ ଉଚ୍ଚତାକୁ ନେଇଯାଏ। ଚାମେଲିଙ୍କ କ୍ଷେତ୍ରରେ ମଧ୍ୟ କିଛି ଲୋକ ସେହି ତୁଳନା କରିଛନ୍ତି। ସେମାନଙ୍କ ମତରେ ଏହି ବିବାଦ ଚାମେଲିଙ୍କୁ ସାଧାରଣ ସରପଞ୍ଚରୁ ରାଜ୍ୟସ୍ତରୀୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଦେଇଛି। ତେବେ ବାସ୍ତବତା ହେଉଛି, ନବୀନ ପଟ୍ଟନାୟକ କିମ୍ବା ବିଜେଡି ପକ୍ଷରୁ ଚାମେଲିଙ୍କୁ ନେଇ ଏଭଳି କୌଣସି ଆଧିକାରିକ ସଂକେତ ମିଳିନାହିଁ। ଉତ୍ତରାଧିକାରୀ ପ୍ରସଙ୍ଗ ଏବେ କେବଳ ରାଜନୈତିକ ଚର୍ଚ୍ଚା ଓ ଲୋକମାନଙ୍କ ଆଲୋଚନାର ବିଷୟ। କିନ୍ତୁ ଏତିକି ନିଶ୍ଚିତ, ଯେଉଁ ଚାମେଲି ଓଝାଙ୍କୁ ଗତ କିଛି ମାସ ପୂର୍ବରୁ କେବଳ ନିଜ ଅଞ୍ଚଳର ଲୋକେ ଜାଣୁଥିଲେ, ଆଜି ସେହି ଚାମେଲିଙ୍କ ନାଁକୁ ନେଇ ସାରା ଓଡ଼ିଶାରେ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ଏବେ ଗୋଟିଏ ପ୍ରଶ୍ନ ବାରମ୍ବାର ଶୁଣିବାକୁ ମିଳୁଛି, ଏହି ବିବାଦ କେବଳ ଚାମେଲିଙ୍କୁ ଚର୍ଚ୍ଚାକୁ ଆଣିଛି ନା ଆଗାମୀ ଦିନରେ ତାଙ୍କୁ ରାଜ୍ୟ ରାଜନୀତିର ଏକ ବଡ଼ ଚେହେରା ଭାବେ ଗଢ଼ି ତୋଳିବ? ସୁଜାତା, ପାଣ୍ଡିଆନ ଓ ଅନ୍ୟ ସବୁ ନାଁ ମଧ୍ୟରେ ଚାମେଲି କ'ଣ ସତରେ ନୂଆ ଚମକୁଥିବା ମୁହଁ ପାଲଟିବେ? ଏହାର ଉତ୍ତର ଭବିଷ୍ୟତ ଦେବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ କଥା ସ୍ପଷ୍ଟ, ଚାମେଲି ଓଝା ଏବେ କେବଳ ଗୋଟିଏ ପଞ୍ଚାୟତର ନାଁ ନୁହେଁ, ବରଂ ଓଡ଼ିଶାର ରାଜନୈତିକ ଚର୍ଚ୍ଚାର ଏକ ବଡ଼ ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।